ପୁରୀରେ ନୌସେନା ଦିବସ ପାଳନ ପାଇଁ ବିରାଟ ପ୍ରସ୍ତୁତି। ସମୁଦ୍ରରେ ଲାଗିଲାଣି ବଡ଼ ବଡ଼ ଯୁଦ୍ଧ ଜାହାଜ। ଶକ୍ତି ପ୍ରଦର୍ଶନ କରିବେ 24 ଯୁଦ୍ଧ ଜାହାଜଙ୍କ ସହ 40 ଏୟାରକ୍ରାଫ୍ଟ। କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ତ୍ରୁଟି ଧରିବାକୁ ହିତାଧିକାରୀଙ୍କ ପାଖକୁ ଯିବେ ସରକାରୀ କର୍ମଚାରୀ। ଆର୍ଆଇ, ଏଆର୍ଆଇ, ଭତ୍ତା ବଣ୍ଟନ ଅଧିକାରୀ ଯାଞ୍ଚ କରିବେ। ସହଯୋଗ କରିବେ ଅଙ୍ଗନବାଡି ଦିଦି, ସହାୟକ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ। ଖଣ୍ଡଗିରି ବୈକୁଣ୍ଠନାଥ ଆଶ୍ରମ ମାମଲାରେ ନୂଆ ମୋଡ଼। ପତ୍ନୀଙ୍କୁ ବାବା କାଶୀନାଥ ରଖିଥିବା ଅଭିଯୋଗକୁ ଖଣ୍ଡନ କଲେ ଅଭିଯୋଗକାରୀ ଜିତେନଙ୍କ ପତ୍ନୀ। କହିଲେ, ସବୁ ଅଭିଯୋଗ ମିଛ। ସ୍ୱାମୀ ଜିତେନ ମୋତେ ଦେଉଥିଲେ ନିର୍ଯାତନା। ଛାଡ଼ପତ୍ର ପାଇଁ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛି। ଆଜିଠାରୁ ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଅପରାହ୍ନରେ ରାଞ୍ଚିରେ ଶପଥ ସମାରୋହ। ସାମିଲ ହେବେ ଇଣ୍ଡିଆ ମେଣ୍ଟର ବହୁ ନେତା। ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଫଡନଭିସ୍ ହେବେ କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଏବେ ବି ହଟିନି ସସ୍ପେନ୍ସ। ପ୍ରେସମିଟ୍ କରି ସିନ୍ଦେ କହିଲେ, ଯାହା ନିଷ୍ପତ୍ତି ନେବେ ମୋଦି ସେ ମାନିବେ, ସାଜିବେ ନାହିଁ ପ୍ରତିବନ୍ଧକ। ସିନ୍ଦେଙ୍କ ସମର୍ଥନ ରହସ୍ୟକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। କାଲି ଏୟାରପୋର୍ଟ ପାଖରେ ମୋଦିଙ୍କ ବିଶାଳ ସମାବେଶ। ରାତିରେ ବିଜେପି ଅଫିସରେ ସାଂସଦ ବିଧାୟକଙ୍କ ସହ 2 ଘଣ୍ଟିଆ ମିଟିଂ। ପରଫର୍ମାନ୍ସ ରିପୋର୍ଟର କରିବେ ତର୍ଜମା। 30ରେ ଡିଜିପି ସମ୍ମିଳନୀରେ ଯୋଗ ଦେଇ 1ରେ ଫେରିବେ ଦିଲ୍ଲୀ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1930.